ଭାଉଜ, ସକାଳୁ ସକାଳୁ କ'ଣ କରୁଛ ଭାଉଜ? ଆଜି ଶାଗ ଆଉ ଆଜି କ'ଣ ତରକାରୀ ହବ?
ଆଜି ଇଞ୍ଚଡ଼ ତରକାରୀ କରିବା, ଶାଗ କରିବା। ତାପରେ କ'ଣ କ'ଣ ହେବ ସେଟା ଆପଣମାନଙ୍କୁ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବା।
ତମେ ଆଉ ଦେଖାଅନି।
ଆପଣମାନେ ଅପେକ୍ଷା କରନ୍ତୁ ଦେଖିବା ପାଇଁ।
ତ ଫାଇନାଲି ଆଜି ଭାଉଜ ଇଞ୍ଚଡ଼ ତରକାରୀ ରାନ୍ଧିକି ଦେବେ। ସକାଳୁ ସକାଳୁ ଘର ପୋଛିବା ପାଇଁ ରେଡ଼ି। ତ ମୋ ମାମା ଏଠି ଶୋଇଛି, ଏବେ ଉଠି ନାହିଁ। ତ ପୋଜିସନ୍ ଦେଖନ୍ତୁ କେମିତି ଶୋଇଛି ସେ। ସେ ସବୁବେଳେ ଏମିତି ଶୁଏ। ବର୍ତ୍ତମାନ ଘର ପୋଛାଯିବ, ତ ସେଥିପାଇଁ ଭାଉଜରେ ଶାଗ ଫାଗ ବାଛି ଦେଉଛନ୍ତି। ଶାଗ ବଛା ସରିଲେ ଘର ପୋଛାଯିବ। ତ ଦିଦି, ଆଜି କ'ଣ ରୋଷେଇ କରିସାରିଲନି? ଦିଦି ଏତେ କୁଢ଼ିଆ, ମାନେ ସୀମା ବାହାର କୁଢ଼ିଆ, ତ ତାଙ୍କଠୁ ଆମେ ଆହୁରି କୁଢ଼ିଆ। ତ ଭାଉଜ ଘର ଫର ପୋଛି ସାରିଲେନି, ଝାଡ଼ୁ, ଏ ସରି, ବାହାର ପୋଛି ସାରିଲେନି, ଘର ଭିତରେ ପୋଛା ହେଇନି। ତମର ସରିଲାନି ପୂଜା ପୋଛି? ଯେତେବେଳେ ଆଜି ସୋମବାର।
ଖାଇଲା ତାପରେ ପୋଛା ହବ, ଗାଧେଇ ହବ ତ।
ପିଠା ତ ତମର ମୁଢ଼ି ଖାଅନି ନା? କେନ୍ଦ୍ରାପଡ଼ା ଠିକ, କେନ୍ଦ୍ରାପଡ଼ା ଲୋକ ଯିଏ ଦେଖୁଥିବ ସେ ଜାଣିପାରିବେ ଯେ କେନ୍ଦ୍ରାପଡ଼ା ନୁହଁ ବା ଦିଦିକୁ କେନ୍ଦ୍ରାପଡ଼ା ଲୋକ ଦେଖିବି ଚିହ୍ନି ପାରିବେ ନା। ତ ଆସନ୍ତୁ ଦେଖିବା, ଦିଦି ଘର ଫୁଲ ଗଛ ଲଗେଇଛନ୍ତି। ଆସ, ସାଇକେଲ ପୁରା ଦିଦିଙ୍କୁ ଦେଖିବା ପାଇଁ ଆସିଲେ। କେଉଁଠୁ ଆଣିଲ ଭାଇ ପାଣି? ଖୋଲିଛି ନା?
ଭିଡ଼ ପ୍ରବଳ।
ବନ୍ଦ ଥିଲା ନା?
ଲାଇନ୍ ଲଗେଇ ଲଗେଇ ଆଣିବାକୁ ଜଣେ ଗୋଟେ ଲେଖା କେନ୍ ହେଲେ ଜଲ୍ଦି ହେଉଛି, ଚାରି ପାଞ୍ଚ ଲେଖା କେନ୍ ନେଇଗଲା ବେଳକୁ ତାର ପାଣି ପୁରା ସ୍ଲୋ ଆଉଛି।
ଆରେ ଆରେ, ଭାଇଙ୍କ ସାଇକେଲ ପଛ ଉଡ଼ିଯାଇଛି, ଦିଦି କେମିତି ବସିକି ଯିବେ? ତ ଭାଉଜ ଏବେ ଯାହା ପୋଛା ପୋଛା ମାରି ପାଣି ଢାଳି ଆମ ଫାଇନାଲି ଆମ ଗଛରେ ଦୁଇଟା ଆଜି ଫୁଲ ଫୁଟିଛି। ତ ଯେତେ ଥର ଲଗେଇ ଗୋରୁ ଖାଇଯାଉଛନ୍ତି। ତ ଦିଦି ଆଣି ବସେଇଛନ୍ତି ଫୁଲ ଗଛ। ତ ତାଙ୍କର ନୂଆ ନୂଆ ଫୁଲ ଗଛ ଆଣିକି ଲଗେଇଛନ୍ତି। ତ ସେଠି ବି ହେଇଛି ମଣ୍ଡା ଫୁଲ ଗଛ ଆଉ ଲଙ୍କା ଗଛ। ଲଙ୍କା ବି ଧରିଛି ନାହିଁ, ଏଇ ଲଙ୍କା ବି ହେଇଛି। ତ ଆମେ ମାର୍କେଟ କରିବା ପାଇଁ ଯିବାନି, ଏଇଠି ଲଙ୍କା ହେଇଛି, ଖାଇଦେବା। ପୁଦିନା ପତ୍ର ବିରିୟାନୀ ବନେଇନେ ପୁଦିନା ପତ୍ର କାମରେ ଲାଗିବ। ଏଇଠି ସବୁ ଅଛି, ଆଉ ଆମେ କାହିଁ ବେକାରଟାରେ ନେବା? ଫାଇନାଲି ଦେଖନ୍ତୁ, ଏଇଟା ପକ୍କା ହେଇଯାଇଛି। ତ ପାଣି ଢାଳା ହେଉଛୁ, ପକ୍କା ହେଇନଥିଲା, ପାଣି ଢାଳା ହେଉଛି, ପକ୍କା ହେଇକି କୁଟା ପକା ହେଇଛି ନୁ। ଆଜି କ'ଣ ରୋଷେଇ କରିବ?
ଆଜି ଆମର ମାଛ ଝୋଳ ହବ।
କ'ଣ ମାଛ ଆଣିଛୁ ତମର?
ବାଙ୍ଗଡ଼ା ମାଛ ଆଣିଛି, ତାକୁ ଝୋଳ କରିକି ଖାଇବା।
ବାଙ୍ଗଡ଼ା ମାଛ କେହି ବୁଝିପାରିବେନି। ବାଙ୍ଗଡ଼ାକୁ ଏଠି ଯାହା କୁହନ୍ତି, ସେଠି ସେଇଟା ଗାଁର ପୁଟୁଳ।
ଆଣିଛେ।
ତ ଦେଖିବା।
ଭାତ ଖାଇବା।
ଆଳୁ ସିଝି ନେଇଛି, ଆଳୁକୁ ସିଝେଇକି ରଖିଦେଇଛେ। ତ ମାଛ ଏବେ ଘାଣ୍ଟ ହେଇଥିଲା ସକାଳୁ ଖାଇବା ପାଇଁ। ତ ଆମର ମାଛ ନେଇ ନେଇଛେ, ଆମର କେହି ନାହାନ୍ତି, ଭାଉଜର ମୋର ମାଛ ଝୋଳ ଭାତ। ଭାଉଜ ଝାଡ଼ୁ ମାରୁଛନ୍ତି ଏବେ। ତ ମୋ ମାମା କ'ଣ କରୁଛି ଆଜି ଦେଖି ଆସନ୍ତୁ। ସେ ବର୍ତ୍ତମାନ ଖେଳୁଛି। ଦିଦି ଘର ରୁମ୍ ସିଫ୍ଟ କରିଛନ୍ତି ଆମ ପାଖରେ କି, ତ ସେ ତାଙ୍କର ଦୂରରେ ଥିଲେ। ଦିଦି, ଆଜି ରୋଷେଇବାସ ନାହିଁ? ତାଙ୍କର ଆଜି ଉପୁରି ଖାଇକି ଯିବେ। ତ ତାଙ୍କର ଆକ୍ଚୁଆଲି ତମର ଆଜି ଫିଷ୍ଟ କରିବା କଥା, ଜାଣିଛ ନା? ତମେ ଘର ପ୍ରତିଷ୍ଠାଟା କରିବ ଆଜି। ଆମ ସ୍ୱାମୀ କହିଲେ ଛାଡ଼ଖାଇଟା କେବେ ବନେଇବ ପଚାରିକି ଆସ, ହେଲା। ତାହେଲେ ଦିଦି ଘର ଆର ସଣ୍ଡେକୁ ହେଲା ପାର୍ଟିଟା ହବ। ତ ତାଙ୍କର ନୂଆ ଘର ସିଫ୍ଟ କଲେ, ତ ସେଠି ଦୂରରେ ଥିଲେ, ସେଥିପାଇଁ ସେ ସିଫ୍ଟ କଲେ, ଆସିଲେ ଏବେ ତାଙ୍କର ସେଠି ପାର୍ଟିଟା ଦେବେ। ଆଉ ମୋ ମାମା ବର୍ତ୍ତମାନ ତାଙ୍କ ଘର ଖେଳୁଛି, ତାଙ୍କ ପୁଅ ହେଲା ଅଛି, ତ ସେଥିପାଇଁ।
ସେ କାଇଁ ରାଗିଲା? କାଇଁ କାନ୍ଦୁଛୁ କାଇଁ? ଚୁମୁଟି ଦେଇ ପଳେଇ ସେଇଥିପାଇଁ ସେ ବଡ ଜୋର ଭାଗି ଯାଇଛି ଆଉ। ହଁ, ସେ ଦିଦି ଚୁମୁଟି ଦଉଛି, ପୁରା ଷ୍ଟ୍ରଙ୍ଗ ପୁରା। ହାଇ ରେ, ତାର ବ୍ଲଡ କାଟି ଦେଇଛି ରେ। ଏବେ ଗାଜୁଛି ଛୁଆ, ସିଏ ଗାଜୁଛି। ଏ ମା, ଆଳୁ ନେଇଯା, ତରକାରୀ ରାନ୍ଧିଆ। ଏ ଏ ଛି ଛି, ଆଳୁ ନେଇଯା, ତରକାରୀ ରାନ୍ଧିଆ। ଦେଖୁଛ ମୋ ଝିଅଟା ନାଇଁ ସଂସାର କରିବା ପାଇଁ ମାନେ ଭାବି ନେଇ ସାରିଲାଣି ସେ, ସେଥିପାଇଁ ଆଳୁ ଫାଳୁ ସବୁ ଘରୁ ନେଇକି ରୋଷେଇ ବାସ କରିବ, ତା ମମିକି ଦେବ। ଏ ହେ, ଛି ଛି, ଗନ୍ଦା ମା। ତା ମନ ଭାରି ଖୁସି, ଛୁଆମାନଙ୍କ ସାଥିରେ ଖେଳିବ। ଆମର ରୋଷେଇବାସ କିଛି ସରିନାହିଁ ଏତେ ବୁନ୍ଦା। ଠିକ ଅଛି ଦିଦି, ମୁଁ ଆସେ ହେଲା। ଏବେ ଦେଖିବା ଭାଉଜ ରୋଷେଇ କଲେନି ନାହିଁ। ଏବେ ଭାଉଜ ରୋଷେଇ କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି। ଭାଉଜ ମାଛ ବର୍ତ୍ତମାନ ହଳଦୀ ଗୋଳେଇ ନେଇଗଲେ, ଲୁଣ ପକେଇ ସାରିଲନି। ତ ଆମର ଆଜି କେହି ନାହାନ୍ତି, ସେଥିପାଇଁ ଆମର ଆଜି ଏଇ ମାଛ ଆଣିକି ଖାଉଛେ। ଆକ୍ଚୁଆଲି ଆମର ଚିକେନଟା ହୁଏ, କିନ୍ତୁ ହେଲାନି ଆଜି। ଭାଉଜ ଯେମିତି ତରକାରୀ ରାନ୍ଧିବେ ପୁରା ଟେଷ୍ଟ ଓ ଏମି ଏମି ତ ଏତେ ସୁନ୍ଦର ଟେଷ୍ଟ କରନ୍ତି, ସେଥିପାଇଁ ସେ ବର୍ତ୍ତମାନ ଅସୁବିଧା ଥାଇକି ବି ସେ କୁହନ୍ତି, ଛାଡ଼ ଛାଡ଼, ମୁଁ ରୋଷେଇ କରିଦଉଛି। ଏମିତି ଭାଗ୍ୟରେ ଥିଲେ ମିଳେ। ଆପଣମାନେ ଦେଖିପାରୁଥିବେ, ମୁଁ ତ ଖାଲି ଭିଡ଼ିଓ କରୁଛି, କେହି ଦିନ ରୋଷେଇବାସରେ ଟିକେ ଦେଖିଛନ୍ତି? ଦେଖିନାହାନ୍ତି। କାହିଁକିନା ଭାଉଜ ଯେବେଠୁ ଆଇଲେନି, ତାଙ୍କର ରୋଷେଇବାସର ଦାୟିତ୍ୱ ତାଙ୍କର। ତ ମୁଁ ସେଇ ପାଇଁ ଜମା ରୋଷେଇବାସ କରୁନାହିଁ। ଯଦି କେବେ ଭଲ ହେଲା ତ ତାହେଲେ ମୋର ଯଦି ମନ ହେଲା, ମୁଁ ତାହେଲେ ରୋଷେଇବାସ କରିନି। ଦେଖନ୍ତୁ, ସମସ୍ତେ କହୁଛନ୍ତି, ଭାଉଜ କହୁଛନ୍ତି ଖାଉଛି ଖାଲି। ହଁ, ମୁଁ ଖାଉଛି, ଆଉ କ'ଣ କରିବି କଣ, ଖାଉଛି ତ ଆଉ।
ଗ୍ରାଇଣ୍ଡିଙ୍ଗ କରି ସେଇଟା।
କଡ଼ା ମାଛ ଭାଜି ନେଇଛେ। ଯେଦିନ ମୁଁ ବି ରୋଷେଇ କରେ, ଭାଉଜ ପୁରା ହେଲ୍ପର ହେଇଯାଏ।
କମଳା ଖାଇବା।
ଭାଉଜ କମଳା ଖାଉଛନ୍ତି, ତାଙ୍କ ବେବି ଯେମିତି ଟିକେ ସଫା ହବ ସେଥିପାଇଁ। ଏବେ ଆମେ ମାଛ ଭାଜି ନେଇଛେ। ତ ମାଛ ଭାଜି ନେଇଛେ ଏବେ। ତ ମାଛ ଆଳୁ କୋବି ଝୋଳ ହବ। ପାଣି ଦେଇକି ବସେଇଛେ। ଆମ ଘରେ କେହି ନାହାନ୍ତି ବୋଲି ଆମ ଭାଉଜର ମୋର ଖାଇବା ଅଛି। ମୋ ଝିଅ ତାଙ୍କ ଘରେ ଖେଳୁଛି। ଯୋଉ କମଳା ଛଡ଼ଉଛନ୍ତି, ତାଙ୍କର ଖାଇବେ, ତାଙ୍କ ବେବି ଆସିବ। ଆମ ଘରକୁ ନୂଆ ଅତିଥି ଆଇବ, ସେଥିପାଇଁ ତାକୁ ମାନେ ରେଡି କରାହଉଛି ଆସିବା ପାଇଁ। ତେବେ ମୋ ଝିଅ ବାହାରେ ଖେଳୁଛି। ତ ତାଙ୍କର ସମସ୍ତେ ବସିଛନ୍ତି, ସିଏ ଖେଳୁଥିଲା, ମୁଁ ଦେଖିକି ଆସୁଛି। ତମେ ଯୋଉ ପାଣି ବସିଛି, ସେ ପାଣିକି ହାଇ ହାଇ ହାଇ। ପାଣି ଫାଣି ଢାଳିକି ରାଗୁଛୁ ଲୋକ ଉପରେ। ତ ଭାଉଜ ଏବେ ବୁଲି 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 କମଳା ଖାଉଛନ୍ତି। କେତେ ଖରା ହେଇଥିବ, ବହୁତ ଖରା। ତ ଭାଉଜଙ୍କୁ କେହି କହିବେନି ବଡ ବୋଲିକା। ମୁଁ ବଡ, ସେ ସାନ। ଆକ୍ଚୁଆଲି ମୁଁ ସାନ, ସେ ବଡ, କିନ୍ତୁ ନାଗଦି ମୁଁ ବଡ, ସେ ସାନ ହେଲା।
କେମିତି ଆଉ?
ସିଏ ମିଡ଼ିଟେ। ସେ ବର୍ତ୍ତମାନ କଞ୍ଚେଇବା ଟାଇମର କି ଖୁସି ଖବରଟା ଦେଇଦେଲେ, ତ ସେ କଞ୍ଚେଇ ପାରିଲେନି ଆଉ।
ସେ ସେଇଠୁ ଷ୍ଟପ୍ ହେଇକି ରହିଗଲେ। ଏଇ ଭିତରେ କିସ କହିବା ପାଇଁ ଚାହୁଁଛ ତମେ କୁହ? ମାନେ ଏଇ କଞ୍ଚେଇବା ବିଷୟରେ କଣ ପାଇଁ କଣ କହିବା ପାଇଁ ଚାହୁଁଛ କୁହ?
ମୁଁ ଚାହିଁନି ଆଗକୁ କଞ୍ଚେଇ, ମୁଁ କଞ୍ଚେଇନି, ଟିକେ ଟାଇମ୍ ନେଇଯିବ କଞ୍ଚେଇ। କଞ୍ଚେଇଲେ ଫଟୋ ନିହାତି ଛାଡ଼ିବ।
ତ ସେ ଏବେ ଘରକୁ ଯିବେ, ତ ଶାଶୁଙ୍କ ରୋଷେଇବାସ ଖାଇଲେ ସେ କଞ୍ଚିଯିବେ ନିହାତି। ଅର୍ଜେଣ୍ଟ ସେ ଫଟୋଟା ଛାଡ଼ିକି ସମସ୍ତଙ୍କୁ ଦେଖେଇବେ। ତ ଗାଁକୁ ଯିବା ପାଇଁ କେତେ ଖୁସି ଅଛି?
ବହୁତ ଖୁସି ଅଛି।
ସେ ବର୍ତ୍ତମାନ ଗାଁକୁ ଯିବେ।
ଗାଁରେ ଗଲେ ଦେଖା ହବ। ଆଗେ ଟ୍ରେନରେ ଦେଖା ହବ, ତାପରେ ଗାଁରେ ଦେଖା ହବ।
ଦିଦିଙ୍କର ଗୋଟେ ପୁଅ ଗୋଟେ ଝିଅ। ଆମ ଛୁଆଟାକୁ ନେଇକି ତାଙ୍କର ଫ୍ୟାମିଲି ନମ୍ବର 1 କରିଦେଇଛନ୍ତି। ଭାଉଜ ଜଲ୍ଦି ଜଲ୍ଦି ତାଙ୍କର ବି କେଦିନ ଆସେ, ସିଏ ପୁରା ମାନେ ଆଗ୍ରହ ସହ ଅଛନ୍ତି। ତାଙ୍କ ବେବି ଆସିଲେ ସେ ଫଟୋ ଛାଡ଼ିବେ। ତ ମୁଁ ଖାଲି ସମସ୍ତ ଫଟୋଟା ଟିକେ ଏଡିଟିଂ କରି ଛାଡ଼ିବି ଆଉ।
4ଟା ମାସ ଅପେକ୍ଷା କରିଦିଅନ୍ତୁ।
ଆଉ 4ଟା ମାସ। ବର୍ତ୍ତମାନ ଭାଉଜଙ୍କର 6 ମାସ ଚାଲିଛି, ତ ଆଉ 4ଟା ମାସ ପରେ ତାଙ୍କ ବେବି ତାଙ୍କ ପାଖକୁ ଆସିଯିବ।
ମାର୍କେଟ ଖାଇବ ସେ ତା ପିସ୍ ଜଣ।
ମାର୍କେଟ ଖାଇବ। ମୁଁ ଏତେ ଖୁସି କାହିଁକି ନା ମୋ ପିଇସି ହେବା ପାଇଁ ଯାଉଛି। ମୁଁ ଏତେ ଖୁସି, ଖୁସିର ସୀମା ବାହାର, ମାନେ ଖୁସି କହି ହବନି, ଏତେ ଖୁସି ମୁଁ।